ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ କରି ପଟ୍ଟାମୁଣ୍ଡାଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏଥିସହିତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଶତାଧିକ ବିଜେପି କର୍ମୀ। ରାଜନଗରର ପୂର୍ବତନ ବିଧାୟକ ଅଲେଖ ଜେନାଙ୍କ କହିବା ଅନୁଯାୟୀ, ପଟ୍ଟାମୁଣ୍ଡାଇରେ ବ୍ୟାପକ ଭାବେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଦୁର୍ନୀତି ହୋଇଥିବା ବେଳେ ପ୍ରକୃତ ହିତାଧିକାରୀମାନେ ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି। ଘର ଆସୁଛି, ହେଲେ ମିଳୁଛି ଧନୀ ଲୋକଙ୍କୁ। ଗରିବ ଲୋକଙ୍କ ଠାରୁ ଘର ଖଣ୍ଡେ କରାଇଦେବାକୁ ବ୍ଲକ ଅଧିକାରୀମାନେ ନେଉଛନ୍ତି ହଜାର ହଜାର ଟଙ୍କାର ଲାଞ୍ଚ।
Man comes once, if is it true that once is enough. ପୃଥିବୀରେ ବହୁତ ବଡ଼ ବଡ଼ ଲୋକ ଆସିଛନ୍ତି, ବହୁତ ଛୋଟ ଲୋକ ବି ଆସିଛନ୍ତି। ସେ ଥରକ ପାଇଁ ଆସନ୍ତି, ହେଲା। ସେ ଥରେ ଯେଉଁ ପାଦ ଚିହ୍ନ ଛାଡ଼ିଯାଆନ୍ତି, ସବୁ ଲୋକ। ଆପଣଙ୍କ ପୂର୍ବରୁ ଜଣେ ବିଡ଼ିଓ ଆସିଥିଲେ, ଆଜି ତାଙ୍କୁ ତାରିଫ କରୁଛନ୍ତି ଲୋକ। କ୍ଷୀରୋଦ ବେହେରା ତାରିଫ କରୁଛନ୍ତି ଆଜି।
ଏହି ବ୍ଲକ ଘେରାଉରେ ନିଜକୁ ସାମିଲ କରି ବିଜେପି ନେତା ବିଶ୍ୱରଞ୍ଜନ ପାତ୍ର ଅଭିଯୋଗ କରିଛନ୍ତି ଯେ ପଟ୍ଟାମୁଣ୍ଡାଇ ବ୍ଲକରେ ସ୍ଥାନୀୟ ବିଜେଡି ନେତାଙ୍କ ହସ୍ତକ୍ଷେପରେ ମିଳୁଛି ଲୋକଙ୍କୁ ଆବାସ ଯୋଜନା।
ଆପଣମାନେ ଲକ୍ଷ୍ୟ କରୁଥିବେ, ମିଡିଆ ବନ୍ଧୁ ବେଶୀ ଜାଣିଛନ୍ତି ଯେ କି ନେତାମାନଙ୍କ ଠାରୁ। ସବୁ ଜାଗା ଯେ ଦୋତାଲା କୋଠା ଅଛି, ତାକୁ ମିଳିଛି ଆବାସ ଯୋଜନା। ଯେଉଁମାନେ ଗରିବ ଲୋକ, ଗୋଟେ ଜାଗା ଘର ନାହିଁ, ଯୋଜନା ହେଇଛି କ'ଣ ପାଇଁ? ତାର ପ୍ଲଟ୍ ଖଣ୍ଡେ ନାହିଁ। କଲେକ୍ଟର ମହୋଦୟ, ଏବେ ବିଡ଼ିଓ ଆକୁ ଆଗେ ତର୍ଜମା କରିବା ଦରକାର ଯେ ଆବାସ ଯୋଜନାର ମିନିଂ ହେଉଛି ଗରିବ ଲୋକ ମୁଣ୍ଡ ଉପରେ ପକ୍କା ଘର। ତା ଅର୍ଥ ନୁହଁ ଯେ ଆମେ 5,000 10,000 ନେଇକିରି ଆମେ ଆତ୍ମସାତ କରିକିରି ଆମ ଦଳର ରାଜନୀତି କରିବା। ଏଟା କେବେ
କ'ଣ ପାଇଁ ଆଜି ବ୍ଲକ ଘେରାଉ କରିଛନ୍ତି, ସେ ସମ୍ପର୍କରେ କହିବେ।
ବ୍ଲକ ଘେରାଉ ଏଇଥିପାଇଁ ହେଇଛି, ଆମେ ବିଗତ ବର୍ଷ ମଧ୍ୟ ବ୍ଲକ ଘେରାଉ କରିଥିଲୁ। ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନାରେ ଯେଉଁଭଳି ଢଙ୍ଗରେ ଏ ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରି ବ୍ଲକ ପ୍ରଶାସନ ସାଧାରଣ ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଦୁର୍ବଳ ମନରେ ରହୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଅନେକ କଥା ଆଗକୁ ଆସିଲା ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁ ଯୋଜନା ମୋଦିଙ୍କର ହେଉଛି ସ୍ୱପ୍ନ, ଭାରତବର୍ଷର ପ୍ରତ୍ୟେକ ଗରିବ ଲୋକ ମୁଣ୍ଡରେ ଗୋଟେ ଛାତ ଘର ରହିବ, ଏ ସ୍ୱପ୍ନକୁ ପୂରଣ କରିବା ପାଇଁ 22 ମସିହା ସୁଦ୍ଧା ସେ ନିର୍ଦ୍ଦେଶ ଦେଇଛନ୍ତି। ଏହା ନିର୍ଦ୍ଦେଶ ଦେଇଛନ୍ତି ସତ, କିନ୍ତୁ ଓଡ଼ିଶାରେ ଏବଂ ବିଶେଷ କରି ଆମ ଏ ପଟ୍ଟାମୁଣ୍ଡାଇ ରାଜନଗର ମାଟିରେ ତାହା ସମ୍ଭବ ହେଇପାରୁନାହିଁ। ସମ୍ଭବ ହେବାର ମଧ୍ୟ ସମ୍ଭାବନା ନାହିଁ। କାହିଁକି ନା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି ବା ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଦାବି କରାଯାଉଛି ଏବଂ ତାର ଅପବ୍ୟବହାର ବ୍ଲକ ସ୍ତରରେ ହେଉଛି। ମନେ କରନ୍ତୁ, ଯେଉଁ ୱେଟିଂ ଲିଷ୍ଟ ଥିଲା, ସେ ୱେଟିଂ ଲିଷ୍ଟ ସରିଗଲା, କିନ୍ତୁ ଲୋକମାନେ ଘର ପାଇଲେନି। ଆମେ ଦାବି କଲୁ, ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା, ପୁଣି ବଣ୍ଟନ କରାଗଲା, କିନ୍ତୁ ବଣ୍ଟନ ତାଙ୍କର କର୍ମୀଙ୍କ ଭିତରେ କରାଗଲା। ଯେଉଁ ଯୋଗ୍ୟ ହିତାଧିକାରୀଟେ ପାଇଲେନି, ଅଯୋଗ୍ୟ ହିତାଧିକାରୀ ପାଇଲେ।
ଆଗରୁ ତ ବହୁତ ଘେରାଉ କରିଛନ୍ତି। ଏ ଘେରାଉ ଦ୍ୱାରା ଆପଣ ଭାବୁଛନ୍ତି ବ୍ଲକରେ ସ୍ୱଚ୍ଛତା ଆସିବ?
ୟେସ୍, ଏଇ ଯେଉଁ ଘେରାଉ କରିଥିଲୁ, ତାର ସଫଳତା ଆମେ ପାଇଛୁ। କେନ୍ଦ୍ରୀୟ ଟିମ୍ ତାକୁ ଅନୁଧ୍ୟାନ କରିବା ପାଇଁ ଆସିଥିଲେ ଦୟା ପ୍ରସାଦଙ୍କର ନେତୃତ୍ୱରେ ଏବଂ ସେ 16ଟି ଜିଲ୍ଲା ଟୋକନ ଭିଜିଟ୍ କରିକିରି ଗୋଟେ ରିପୋର୍ଟ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। 58,000 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଦୁର୍ନୀତି ହେଇଛି ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଏବଂ କହିଛନ୍ତି ଯେ ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉଛି, ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ନେଣ ଦେଣ ହେଉଛି, ସାଧାରଣ ଗରିବ ଲୋକଟେ ସେମିତି ପଡ଼ି ରହିଛି। ନାରେଗାରେ ଯେଉଁ 18,000 ଟଙ୍କା ଦେଉଛନ୍ତି, ତାକୁ ବି ହିତାଧିକାରୀ ପାଇପାରୁନାହାନ୍ତି। ଠିକ୍ ସମୟରେ ଯିଏ ଘର କରୁଛନ୍ତି, ତାକୁ ବି ପାଇପାରୁନାହାନ୍ତି। ଏବେ ସବୁ ଯୋଜନା ସରିଗଲା ପରେ ପୁଣି କିଛି ଗ୍ରାମ ସଭା ମାଧ୍ୟମରେ ଅଯୋଗ୍ୟ ହିତାଧିକାରୀକୁ ପୁରେଇଛନ୍ତି ଏବଂ ଭାରତବର୍ଷରେ ଦ୍ୱିତୀୟ 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋଦି ଓଡ଼ିଶାକୁ ଦେଇଛନ୍ତି। ବର୍ତ୍ତମାନ ସେଇ ଯେଉଁ 8,017 ଲକ୍ଷ ଦେଇଛନ୍ତି, ଘର ଦେଇଛନ୍ତି ଓଡ଼ିଶାକୁ, ତାକୁ ମଧ୍ୟ ଇଏ ଗ୍ରାମ ସଭା ଜରିଆରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ବାଣ୍ଟିବାକୁ ଷଡ଼ଯନ୍ତ୍ର କରିଛନ୍ତି, ଯାହାଫଳରେ ଯୋଗ୍ୟ ହିତାଧିକାରୀ ଗରିବ ଲୋକଟେ ତା ମୁଣ୍ଡ ଉପରେ ଛାତ ରହିବ ନାହିଁ। ଗୋଟେ ଉଦାହରଣ ଦେଉଛି, ଶୁଣନ୍ତୁ। ଔପଦା ପଞ୍ଚାୟତର ବିଷ୍ଣୁପୁର ରେଭିନ୍ୟୁ ଭିଲେଜର ଗୁଳାପୋଖରୀ ଗାଁ ଗୋଟିଏ ଦଳିତ ସାହି। ସେ ସାହିରେ ମାତ୍ର 17ଟି, 85ଟି ଘରରୁ 17ଟି ଘର ପାଇଛନ୍ତି।
ଆଉ କେବେ, କେତେ ଦିନ, କେତେ ଇନ୍ଦିରା ଆବାସ ଦେଲେ, ପ୍ରଧାନମନ୍ତ୍ରୀ ଆବାସ ଦେଲେ ସେ ଲୋକ ମୁଣ୍ଡରେ ଛାତ ହେବ? ମୁଁ ବିଡ଼ିଓ ମହୋଦୟକୁ ମଧ୍ୟ ଆଜି ଅନୁରୋଧ କରୁଛି, ସେ ଗୋଟିଏ ସ୍ପେଶାଲ ଇନକ୍ୱାରି ସେ ଗୁଳା ପୋଖରୀ, ଓଉପଦା ଦଳିତ ସାଇକି କରନ୍ତୁ। ଏଇଠି ଆମର ଯିଏ ବକ୍ତବ୍ୟ ଦେଉଥିଲେ ନୃସିଂହ ସାହୁ, ଡାମରପୁର, ଗୋଟେ ଘର ପୋଡ଼ି ଯାଇଛି, ଆଚାର୍ଯ୍ୟ ଘର। ପାଞ୍ଚ ଘର ଯାଇଥିଲୁ, ପାଞ୍ଚ ଘର ଯାକ ଚାଳ ଘର ଆଖିରେ ଦେଖିପାରିବେ। ସେମାନେ କେବେ ପାଇବେ? ଯିଏ ପ୍ରଥମ କିସ୍ତିର 20,000 ଟଙ୍କା ଆଗୁଆ ଚେକ୍ ଦେଇ ଲାଞ୍ଚ ଦେଇପାରୁଛନ୍ତି ଦଲାଲକୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ, ସରପଞ୍ଚମାନଙ୍କୁ ଏବଂ ତାଙ୍କର ଉପରିସ୍ଥ ଅଫିସରମାନଙ୍କୁ, ସେଇମାନେ ଯୋଗ୍ୟ ହେଉଛନ୍ତି। ଅଯୋଗ୍ୟ ହିତାଧିକାରୀ ଅଯୋଗ୍ୟରେ
ଦେବେ
ଆସୁନାହାନ୍ତି, ପଳେଇ ଆସୁନାହାନ୍ତି। ଇଏ କ'ଣ? ଆମେ ପୁରା ଶୃଙ୍ଖଳିତ, କିନ୍ତୁ ବେଶୃଙ୍ଖଳିତ କରିବା ପାଇଁ ହେଲେ ସେଥିରେ ବି କରିପାରିବେ। ଏ ବନ୍ଧୁକ ଗୁଳି କିଛି ଆମକୁ କାମ ଦେବନି। ସେମାନଙ୍କର ମାନବିକତା ତାଙ୍କ ଘରେ ବି ଘର ଗୋଟେ ପାଉନଥିବେ, ସେ ଯୋଉଠି ଥାଆନ୍ତୁ ନା କାହିଁକି।
ପାଇଁ କାମ ଏପଟକୁ ଆସିକି ଫଟୋଟା ନିଅ। ଆପଣ ଏଭଳି କାମ କରନ୍ତୁ, ଆପଣଙ୍କୁ ମନେ ରଖନ୍ତୁ ପଟ୍ଟାମୁଣ୍ଡେଇ।
ତେବେ ବିଜେପି କର୍ମୀମାନଙ୍କ ପକ୍ଷରୁ କରୋନା କଟକଣା ଭିତରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପଦଯାତ୍ରା ସହ ବିଡିଓଙ୍କୁ ଏହାର ନିରପେକ୍ଷ ଭାବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପୂର୍ବତନ ବିଧାୟକ ତଥା ବିଜେପି ନେତା ଅଲେଖ କୁମାର ଜେନା। ପଟ୍ଟାମୁଣ୍ଡାଇରୁ ପ୍ରତିନିଧି ରବୀନ୍ଦ୍ର କୁମାର ମାଝୀଙ୍କ ରିପୋର୍ଟ, ବାସ୍ତବ ନ୍ୟୁଜ୍।